ଶିକ୍ଷକମାନଙ୍କ ପାଇଁ ବଦଳିଲା ସ୍କୁଲର ନିୟମ। ଆଉ ନିଶ ଦାଢ଼ି ରଖି ସ୍କୁଲ ଯାଇପାରିବେନି ଶିକ୍ଷକ। ଖାଲି ନିଶ ଦାଢ଼ି ନୁହେଁ, ପୋଷାକ ଉପରେ ବି ଲାଗିଛି ରୋକ। ନିଶ ଦାଢ଼ି ରଖି ଆଉ ସ୍କୁଲ ଆସିପାରିବେନି ଶିକ୍ଷକମାନେ। ଶିକ୍ଷକମାନଙ୍କ ପାଇଁ ଆସିଛି ଏକ ନୂଆ ନିୟମ। ଏମିତି ଏକ ଅଜବ ନିୟମ ଆଣିଛନ୍ତି ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। କୌଣସି ସ୍କୁଲକୁ ଏବେ ଶିକ୍ଷକମାନେ ଆଉ ଦାଢ଼ି ରଖି ଆସିପାରିବେ ନାହିଁ। ଜିନ୍ ପ୍ୟାଣ୍ଟ କି ଟି ସାର୍ଟ ମଧ୍ୟ ସେମାନଙ୍କ ପାଇଁ ଆଲାଉ ନାହିଁ। ଯଦି ଏଥିରେ ଉଲ୍ଲଂଘନ ହୁଏ, ତେବେ ସେମାନଙ୍କର ଦରମା କଟିବ ବୋଲି ରୋକଠୋକ କୁହାଯାଇଛି। ଶିକ୍ଷୟିତ୍ରୀମାନଙ୍କୁ ବି ଏହି କଡ଼ା ନିୟମରୁ ବାଦ୍ ପଡ଼ିନାହାନ୍ତି। ଡିଓଙ୍କ ନିର୍ଦ୍ଦେଶ ଅନୁସାରେ ମହିଳାମାନେ ମଧ୍ୟ କୌଣସି ଦୃଷ୍ଟି ଆକର୍ଷଣ କରୁଥିବା ବା ଚକାଚକ ପୋଷାକ ପିନ୍ଧି ବିଦ୍ୟାଳୟକୁ ଆସିପାରିବେ ନାହିଁ। ସେମାନେ କେବଳ ଭାରତୀୟ ପୋଷାକ ପରିଧାନ କରି ବିଦ୍ୟାଳୟକୁ ଆସିବେ। ତେବେ ଏପରି ଏକ ଅଜବ ନିୟମ ଲାଗୁ କରିଛନ୍ତି ବିହାର ସରକାର। ଏବେ ବେଗୁସରାଇ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏପରି ଏକ ନୂଆ ନିୟମ ଲାଗୁ କରାଯାଇଛି। ତେବେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଏପରି ନିର୍ଦ୍ଦେଶକୁ ନେଇ ଶିକ୍ଷକ ମହାସଂଘରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ମୋଗଲ ଶାସନ ଭଳି ଲାଗୁଛି ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେବେ ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିନେବାକୁ ଶିକ୍ଷକ ସଂଘ ଦାବି କରିଛି। ତେବେ ଶିକ୍ଷକମାନଙ୍କ ପାଇଁ ଏପରି ଏକ ନିୟମକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗ୍ରହଣ କରିନାହାନ୍ତି। ତେବେ ସାଧାରଣ ଜନତା କେତେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।